ନା, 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 କାହିଁ? କୌଣସି ଗୋଟେ ଚପଲରେ କେହି ଛାଡ଼ିଦେଲେ ମୁଁ ତାଙ୍କୁ ଦେଇଦିଏ ଚପଲ ଗୋଟେ। କିନ୍ତୁ ତମ ଜିନିଷ ଏତେ ବଡ଼ ଜିନିଷ ଅଛି, ମୁଁ ସେଇ ସକାଶେ କୁଆଡ଼େ ଭଳ ଯାଇପାରୁନି। ତମେ ସେ କାନ୍ଦୁଛ କାହିଁକି?
ବେଶଭୁଷା ଓ ଧନୀ-ଗରିବ ଦେଖି ମଣିଷ ଚିହ୍ନିବା ବୋଧେ କଷ୍ଟକର। ବୃତ୍ତିରେ ଅଟୋ ଡ୍ରାଇଭର, କିନ୍ତୁ ହୃଦୟବାନ ମଣିଷ ଜଣେ। ରାତି ପାହିଲେ ଝିଆରୀ ବାହାଘର ହେବ, ସେଥିପାଇଁ ସୁନା ଗହଣା ଧରି ବାହରିଥିଲେ ଶୁଭସ୍ମିତା ଲେଙ୍କା। କିନ୍ତୁ ଦୁର୍ଭାଗ୍ୟବଶତଃ ସୁନା ଗହଣା ଭର୍ତ୍ତି ବ୍ୟାଗଟିକୁ ଅଟୋରେ ଛାଡ଼ି ଦେଇଗଲେ ମହିଳା। ଏବେ କଣ କରିବେ? ଝିଆରୀ ବାହାଘର ହେବ କେମିତି? ଏମିତି ଭାବି ବିଚଳିତ ହୋଇପଡ଼ିଲେ ମହିଳା। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଅଟୋ ଚାଳକ ଜଣକ ସଚ୍ଚୋଟତାର ସହ ସୁନା ଭର୍ତ୍ତି ବ୍ୟାଗ ଧରି ଥାନାରେ ପହଞ୍ଚିଥିଲେ ଆଉ ସଂପୃକ୍ତ ମହିଳାଙ୍କୁ ତାଙ୍କର ସମସ୍ତ ସୁନା ଅଳଙ୍କାର ଫେରାଇ ଦେଇଥିଲେ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳର ଅଟୋ ଚାଳକ ଇନାୟତ ଖାନ କାଦ୍ରିଙ୍କ ମହାନତା ଦେଖି ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ। ଅଭାବ ଅନଟନ ଭିତରେ କେତେ କଷ୍ଟରେ ଝିଆରୀ ପାଇଁ ସୁନା ଅଳଙ୍କାର କରିଥିଲେ ପରିବାର ଲୋକେ। ଯଦି ଅଟୋ ଡ୍ରାଇଭର ଜଣକ ମହିଳାଙ୍କ ସୁନା ଭର୍ତ୍ତି ବ୍ୟାଗ ଫେରାଇ ନଥାନ୍ତେ, ତେବେ କଣ କରିଥାନ୍ତେ ମହିଳା? କିନ୍ତୁ ଅଟୋ ଚାଳକ ଇନାୟତଙ୍କ ମଣିଷ ପଣିଆ ଆଗରେ ମହିଳାଙ୍କ ମୁଣ୍ଡ ନଇଁ ଯାଇଥିଲା। ଇଏ ହେଉଛି ଜଣେ ମଣିଷର ମଣିଷ ପଣିଆ। ଇଏ ହେଉଛି ଶୁଭସ୍ମିତା ଲେଙ୍କା। ଝିଆରୀ ବାହାଘର ପାଇଁ ନିଜ ଶ୍ୱଶୁର ଘର ସ୍ୱର ତଳନଗରରୁ ସାବରଙ୍ଗ ଅଞ୍ଚଳକୁ ଆସିଥିଲେ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ ଧରିଥିଲେ। ସାଙ୍ଗରେ ଦୁଇ ଜଣ ପିଲା ବି ଥିଲେ। ବ୍ୟସ୍ତତା ଭିତରେ ସୁନା ବ୍ୟାଗଟି ଛାଡ଼ି ଦେଇ ଚାଲି ଯାଇଥିଲେ। କିନ୍ତୁ ଅଟୋ ଡ୍ରାଇଭରଙ୍କୁ ଛୁଇଁ ପାରିନଥିଲା ଲୋଭ। ତାଙ୍କ ଭିତରେ ଥିବା ମଣିଷ ପଣିଆ ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ସମସ୍ତ ଜିନିଷ ଫେରାଇ ଦେଇଥିଲେ।
ଘଟଣା ସେ ହାତ ମୋତେ ଦେଖେଇଲେ ତଳନଗର ପାଖରୁ, ମୁଁ ଉଠେଇକି ଆଣିଲି। କାଲି ନେଇକି ଆସିଲି। ଆଉ ଜାମଝାଡ଼ି ସେମାନେ ଓହ୍ଲେଇଲେ। ମୁଁ ମାତ୍ର ମୋତେ 20 ଟଙ୍କା ଦେଲେ। ମୁଁ ସେଇଠୁ ଚରମ୍ପାରେ ଆସିକି ଯେତେବେଳେ ଦେଖିଲି ବ୍ୟାଗଟା ଅଛି, ମୁଁ ଫେର ତୁରନ୍ତ ଗଲି ସେଇ ସମୟରେ। ମୋତେ କାଳେ କାରଣ ଛୋଟ ଛୋଟ ଛୁଆ ଥିଲେ, ଶୀତ ଫୀତ ଲୁଗା ଥିବ, ହଇରାଣ ହେଇଯିବ ହେଲା। ମୁଁ ସେଇ ସକାଶେ ତୁରନ୍ତ ଗଲି।
କେତେ ଜଣ ଥିଲେ ଆଜ୍ଞା?
3 ଜଣ, ଗୋଟେ ଲେଡ଼ିସ୍, 2ଟା ଛୁଆ। ବ୍ୟାଗ୍ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କନଫର୍ମ ନୁହେଁ, ମୁଁ ଦେଖିନି। କିନ୍ତୁ ସୁନା ବାକ୍ସ ସବୁ ଅଛି। ନା, ମୋର ଭାଇ ପର ଲୋଭ, ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ।
ମୁଁ ଆସୁଥିଲି ପିଲାଙ୍କୁ ନେଇ ବାହାଘରିଆ, ବ୍ୟାଗ୍ ଅଟୋରେ ଛାଡ଼ି ଦେଇଥିନି।
କୋଉଦିନ?
କାଲି ତୋଳନଗରରୁ ଆସିଲି, ଜାମଝାଡ଼ରୁ ଓହ୍ଲିନି। ସେ ଭାଇଙ୍କି 20 ଟଙ୍କା ଦେଇଥିନି। ତା ଓହ୍ଲିନି, ଜଷ୍ଟ ଓହ୍ଲିଲା ହେଉଛି 5 ମିନିଟ୍ ପରେ ବ୍ୟାଗ୍ କଥା ମନେ ପଡ଼ିଲା। ହେଉଛି ଦେଖିଲା ବେଳକୁ ବ୍ୟାଗ୍ ନାହିଁ। ସେ ଭାଇ ଯାଇସାରିଲେଣି। ସେଠି 8-10ଟା ପିଲାଙ୍କୁ କହିନି, ଭାଇ ଟିକେ ସେ ଅଟୋବାଲାକୁ ଟିକେ ଫଲୋ କର, ମୋ ବ୍ୟାଗ୍ଟା ରହିଗଲା। ସେମାନେ ହେଉଛି ଯିବେ ଯିବେ କହିକି 10 ମିନିଟ୍ ଲେଟ୍ କରିଦେଲେ, ଆଉ ପାଇଲେନି ସେ ଭାଇକି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କୋଉ ଥାନାରେ?
ସିମୁଳିଆ ଥାନାରେ। ସେ ଭାଇ ଅଟୋ ଭାଇ ହେଉଛି ବହୁତ ଭଲ ଲୋକ, ସେମାନେ ଆଣିକି ଦେଇଛନ୍ତି। ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଶୁଣିତେ ପାଇଲି ମୋବାଇଲରେ। ତାପରେ ଥାନା ଅଧିକାରୀ ଜିନିଷ ହ୍ୟାଣ୍ଡ ଓଭର କଲେ। ତାଙ୍କୁ ମୁଁ କହିମି କ'ଣ, ମୋ ପାଟିରେ ଭାଷା ନାହିଁ। ସବୁଦିନ ପାଇଁ ତାଙ୍କ କତିରେ ମୁଁ ଋଣୀ ହେଇକି ରହିଲି। ସିଏ ହେଉଛି ମୋର ଗୋଟେ ବାପ ସମାନ, ଗୋଟେ ବଡ଼ ଭାଇ।
ଏମିତି ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନଙ୍କ ଦେହରେ ଦାମୀ ପୋଷାକ ନଥାଇପାରେ, କିନ୍ତୁ ତାଙ୍କ ଭଳି ବ୍ୟକ୍ତିତ୍ୱ ମିଳିବା କଷ୍ଟକର। ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଇନାୟତ ଖାନ କାଦ୍ରି ମଣିଷ ପଣିଆ ଦେଖାଇଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ତାଙ୍କୁ ଛାତିରେ ଜାବୁଡ଼ି ଧରି ପ୍ରଶଂସା କରିଥିଲେ।
ଦେଖନ୍ତୁ, ଆମର ଇଏ ହେଲେ ଶେଖ ଇନାୟତ କାଦ୍ରି, ଆମ ଭଦ୍ରକର ଯିଏ ଅଟୋ ଚାଳନା କରନ୍ତି, ତାଙ୍କର ଅଟୋ ଅଛି। ସେଠି ଆଜି ଜଣେ ବ୍ୟକ୍ତି ତାଙ୍କର ମୂଲ୍ୟବାନ ସାମଗ୍ରୀ ସୁନା ଗହଣା, ଯାହାକି ସେ ତାଙ୍କର ଝିଅର ବାହାଘର ପାଇଁ କିଣିଥିଲେ, ତାଙ୍କ ଆଜି ଝିଅ ତାଙ୍କ ବାହାଘର ଥିଲା, ତାକୁ ସେ ଭୁଲବଶତଃ ଛାଡ଼ିକି ପଳେଇଥିଲେ। ଆମର ଏଇ ଯେଉଁ ବ୍ୟକ୍ତି ଅଛନ୍ତି ଶେଖ ଇନାୟତ କାଦ୍ରି, ତିଳେ ମାତ୍ର ବିଳମ୍ବ ନ କରି ତାଙ୍କର ମଣିଷ ପଣିଆ ଏବଂ ସଚ୍ଚୋଟତା ଦେଖେଇକି ତାକୁ ଭଦ୍ରକ ଟାଉନ ଥାନାରେ ଜିମା ଦେଇଥିଲେ ଏବଂ ସେଇ ଲୋକକୁ ମଧ୍ୟ ସେଇ ଗହଣା ଗୁଡ଼ିକୁ ତାଙ୍କର ଜିମା ମଧ୍ୟ ଦିଆଯାଇଥିଲା। ବାସ୍ତବିକ ଭାବେ ଏହା ସଚ୍ଚୋଟତାର ଏକ ବହୁତ ବଡ଼ ନିଦର୍ଶନ। ମୁଁ କହିବି ଏଇଟା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିବ। ସମସ୍ତେ ମଧ୍ୟ ଆମେ ଯେଉଁଠି ବି ଯଦି କିଏ ଭୁଲରେ କିଛି ଛାଡ଼ି ଯାଉଛି, କାଳ ବିଳମ୍ବ ନକରି ନିକଟସ୍ଥ ପୋଲିସ ଥାନାରେ ଦେବା ଆବଶ୍ୟକ ରହିଛି।
ଅଟୋ ଚାଳକ ଇନାୟତ ଖାନ କାଦ୍ରିଙ୍କ ଏହି କାର୍ଯ୍ୟ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ଆଉ ପ୍ରେରଣା ହୋଇ ରହିବ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।